ଏବେଠୁ ପାସୱାର୍ଡ ସେୟାର ମନା। ଏବେ ଆପଣ ନିଜ ନେଟଫ୍ଲିକ୍ସ ଆକାଉଣ୍ଟକୁ କରିପାରିବେନି ସେୟାର। ସୂଚନା ଅନୁସାରେ, ଏବେ ଦେଶରେ ସମସ୍ତ ନେଟଫ୍ଲିକ୍ସ ୟୁଜର ନିଜର ଆକାଉଣ୍ଟକୁ କେବଳ ଘର ଲୋକଙ୍କ ବ୍ୟତୀତ ବାହାର ଲୋକଙ୍କୁ ପାସୱାର୍ଡ ସେୟାର କରିପାରିବେ ନାହିଁ। ଅନେକ ୟୁଜର ଅଛନ୍ତି ଯେଉଁମାନେ ନେଟଫ୍ଲିକ୍ସକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଏମିତିକି ଅନ୍ୟମାନେ ବି ଅଛନ୍ତି ଯେଉଁମାନଙ୍କର ପ୍ୟାକ୍ ରିଚାର୍ଜ କରିବା ବଦଳରେ ନିଜ ପରିଚିତ ଲୋକଙ୍କଠୁ ପାସୱାର୍ଡ ଆଣିଥାନ୍ତି ଏବଂ ନେଟଫ୍ଲିକ୍ସକୁ ଦେଖିଥାନ୍ତି। କିନ୍ତୁ ଏବେ ଆଉ ଏପରି ହୋଇପାରିବ ନାହିଁ। ମାନେ ମନ ଇଚ୍ଛା ଆପଣ ନିଜ ଆକାଉଣ୍ଟର ପାସୱାର୍ଡ ବାହାର ଲୋକଙ୍କ ସହ ସେୟାର କରିପାରିବେ ନାହିଁ। ଏହାକୁ ଏବେ ଦେଶରେ ବନ୍ଦ କରିଦିଆଯାଇଛି। ନେଟଫ୍ଲିକ୍ସ ଘୋଷଣା କରିଛି ଯେ ଭାରତରେ ଆଉ ପାସୱାର୍ଡ ସେୟାରକୁ ଅନୁମତି ଦିଆଯିବ ନାହିଁ। ପ୍ରତ୍ୟେକ ଆକାଉଣ୍ଟକୁ କେବଳ ଗୋଟିଏ ଘର ବ୍ୟବହାର କରିବା ଉଚିତ ବୋଲି କମ୍ପାନୀ କହିଛି। ଆଜିଠାରୁ ନେଟଫ୍ଲିକ୍ସ ଏହି ଇମେଲକୁ ସେହି ସଦସ୍ୟମାନଙ୍କୁ ପଠାଇବ ଯେଉଁମାନେ ଭାରତରେ ନିଜ ଘର ବାହାରେ ନେଟଫ୍ଲିକ୍ସ ସେୟାର କରୁଛନ୍ତି। ନେଟଫ୍ଲିକ୍ସକୁ ସେହି ଘରେ ରହୁଥିବା ସମସ୍ତ ସଦସ୍ୟ ଯେଉଁଠାରେ ମଧ୍ୟ ଥାଆନ୍ତି, ଯଥା ଘରେ, ଯାତ୍ରା ସମୟରେ, ଛୁଟିଦିନମାନଙ୍କରେ ବ୍ୟବହାର ମଧ୍ୟ କରିପାରିବେ ଏବଂ ଏଥିସହ ଟ୍ରାନ୍ସଫର ପ୍ରୋଫାଇଲ୍ ଏବଂ ଆକ୍ସେସ୍, ଏହା ସହ ଡିଭାଇସ୍ ପରିଚାଳନା ଭଳି ନୂଆ ଫିଚର୍ସର ଲାଭ ମଧ୍ୟ ଉଠାଇ ପାରିବେ। ଭାରତରେ ସଂଖ୍ୟାଧିକ ଲୋକ ମନୋରଞ୍ଜନ ପ୍ରେମୀ ହୋଇଥାନ୍ତି। ଏହି କାରଣରୁ ଲୋକେ ବିଭିନ୍ନ ପ୍ରକାରର ନୂଆ ନୂଆ ଫିଲ୍ମ ଏବଂ ଟିଭି ଶୋ ଦେଖିବାକୁ ପସନ୍ଦ କରିଥାନ୍ତି। ଏହି କାରଣରୁ ସେମାନେ ନେଟଫ୍ଲିକ୍ସ ଭଳି ପ୍ଲାନ୍ର ରିଚାର୍ଜ କରାଇଥାନ୍ତି। ସୂଚନା ଅନୁସାରେ, ଷ୍ଟ୍ରିମିଂ ଆପ୍ ଭାରତ ତଥା ଇଣ୍ଡୋନେସିଆ, କ୍ରୋଏସିଆ ଏବଂ କେନିଆ ଭଳି ଅନ୍ୟ ବଜାରରେ ଜୁଲାଇ 20, 2023, ମାନେ ଆଜିଠୁ ଆକାଉଣ୍ଟ ସେୟାରିଂ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତ ଏବଂ ଅନ୍ୟାନ୍ୟ ଦେଶରେ ଯେଉଁଠାରେ ପେଡ୍ ସେୟାର ଆରମ୍ଭ ହୋଇନାହିଁ, ସେଠାରେ ନେଟଫ୍ଲିକ୍ସ ଏକ ଭିନ୍ନ ଉପାୟ ଅବଲମ୍ବନ କରୁଛି। ଏଠାରେ ଉପଭୋକ୍ତାମାନେ ଏକ ଅତିରିକ୍ତ ଦେୟ ଦେବାର ବିକଳ୍ପ ପାଇବେ। ଅଂଶୀଦାରମାନଙ୍କୁ ଲେଖିଥିବା ଏକ ଚିଠିରେ ନେଟଫ୍ଲିକ୍ସ କହିଛି ଯେ ଭାରତୀୟ ବଜାରରେ ଅତିରିକ୍ତ ସଦସ୍ୟମାନଙ୍କୁ ବିକଳ୍ପ ପ୍ରଦାନ କରାଯିବ ନାହିଁ, କାରଣ ନିକଟରେ ସେମାନେ ବିନା ମୂଲ୍ୟରେ ନେଟଫ୍ଲିକ୍ସ ଦେଖୁଥିଲେ। ତେଣୁ ଏଥିରେ ମୂଲ୍ୟ ହ୍ରାସ ହେବା ବ୍ୟତୀତ ଏପର୍ଯ୍ୟନ୍ତ ସଦସ୍ୟମାନଙ୍କ ପ୍ରବେଶ ଅପେକ୍ଷାକୃତ କମ୍ ରହିଛି, ଯାହାକି କମ୍ପାନୀକୁ କ୍ଷତି ସହିବାକୁ ପଡୁଛି। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ନେଟଫ୍ଲିକ୍ସ America, Britain, France, Germany, Australia, Singapore, Mexico ଏବଂ ବ୍ରାଜିଲ ଭଳି 100ରୁ ଅଧିକ ଦେଶରେ ପାସୱାର୍ଡ ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହି ସମୟରେ ନେଟଫ୍ଲିକ୍ସ ମଧ୍ୟ ଆମେରିକା ଏବଂ ଯୁକ୍ତରାଜ୍ୟରେ ଏହାର ସୁଲଭ ବିଜ୍ଞାପନ ମୁକ୍ତ ଯୋଜନାକୁ ହଟାଇ ବିଜ୍ଞାପନ ମୁକ୍ତ ଷ୍ଟ୍ରିମିଂ ବିକଳ୍ପଗୁଡ଼ିକର ମୂଲ୍ୟକୁ ବଢ଼ାଇଥିଲା। ଯୁକ୍ତରାଷ୍ଟ୍ରରେ ମୌଳିକ ଯୋଜନାରେ ମୂଲ୍ୟ ମାସକୁ $9.99 ଥିଲା ଏବଂ ଏହା ସହିତ ବିଜ୍ଞାପନ ମୁକ୍ତ ଷ୍ଟ୍ରିମିଂ ବର୍ତ୍ତମାନ ମାସକୁ $15.49ରୁ ଆରମ୍ଭ ହେଉଛି। Bureau report, K News Odisha.